ମୁଇଁ କଥା କହୁଛେ, ତମେ ଠିକ୍ ଟାଇମ୍କେ କରୁଛ ନା? କେନ୍ ଅଛ?
ସକାଳ ସକାଳ ମୋମୋ ନା ଲାଗି।
6 ବଜେ ଲାଗିଥିବା।
100 200 100 ପକାଇଲେ।
3000 ଦେଇଛେ ମୁଇଁ। ନାଇଁ, ଶୁଣ ତ, ମୁଇଁ 3000 ଦେଇଛେ ତ, ଭଗବାନ କସମ, 3000 ପଡ଼ିଛି ମା କସମ। ତମକୁ ଅଲଗା ଦିନେ ମୁଇଁ ନାଇଁ କହେ, ଅଲଗା ଦିନେ ନାଇଁ କହେ। 31 ତମେ କାହାକୁ ତମକୁ।
ହଉଛେ ଟିକେ।
ତା ବଜାର।
ନାଇଁ ମାମା, ନାଇଁ।
ଆପଣମାନେ ଦେଖିପାରୁଥିବେ କେତେ ଗାଡ଼ି ଆସିଛେ। ଏଟା ସବୁ ମାନେ ହଲ୍ ଆନବାର୍ ଲାଗି ଗାଡ଼ି ମାନେ ଆସିଛେ, ଦେଖିପାରୁଥିବେ। ସେ ହଲ୍ ଚଢ଼ଉଛନ୍, ଦେଖୁନ୍ କେନ୍ତା କରି। ବହୁତ ହଲ୍ ଆସିଛେ। ଆଉ ହଲ୍ ଆସବାର୍ ଲାଗି ଏକା ହଲ୍କେ ଆନବାର୍ ଲାଗି ନେବାର୍ ଲାଗି ଗାଡ଼ି ମାନେ ଆସିଛେ, ଆପଣମାନେ ଦେଖିପାରୁଥିବେ। ବଡ଼ ବଡ଼ ମାଲିକ ମାନେ ବି ଆସନ୍ ବୋଲେରୋରେ, କାରରେ। ସେମାନେ ଆସିକରି କିଣିକରି ପିକଅପ୍ରେ ପଠାସନ୍। ବୋଲେରୋରେ ଆସନ୍, ପିକଅପ୍ରେ ପଠାସନ୍। ଦେଖିପାରୁଥିବେ ଗାଡ଼ି। ଦେଖୁନ୍, ବାକି ଯେନ୍ଟା ମାନେ 75% ଗୋରୁ ବଜାର ହେଲା, 25% କପଡ଼ା।
ହୋଟେଲ, ପନିପରିବା ଆଉ ବାକି ଜିନିଷ ସବୁ ରହିଛି। ବଜାର ଆପଣମାନେ ଦେଖିପାରୁଥିବେ। କିନ୍ତୁ 75%ଟା ଆପଣଙ୍କର ଗୋରୁ ଛେଲ୍ ବଜାରରେ ହେଇଯିବ ଆପଣଙ୍କର 10% ଆଉ 15% ବାକିଟା ମାଲିକ ମାନେ ଆସିକରି କରସନ୍, ଆପଣମାନେ ଦେଖିପାରୁଥିବେ। ଏଟା ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସ ଗେଟ୍, ଆପଣମାନେ ଦେଖିପାରୁଥିବେ ଏଣ୍ଟ୍ରାନ୍ସ ଗେଟ୍। RMC ଦୟାକରି ଷ୍ଟାଣ୍ଡରେ ସାଇକେଲ ଓ ମୋଟର ସାଇକେଲ ରଖନ୍ତୁ। ଆପଣ ଏଣ୍ଟ୍ରାନ୍ସ ଦେଖିପାରୁଥିବେ। ଏଣ୍ଟ୍ରାନ୍ସରେ ଇଆଡ଼େ ମାର୍କେଟ ଅଛି, ଦେଖୁନ୍। ପ୍ରାୟ ବଜାର ସରିଲାନ, ତ ସେଥିର୍ଲାଗି ଆପଣମାନେ ଦେଖିପାରୁଥିବେ ବହୁତ ଟିକେ ଢିଲା ମିଲା ହେଇଛେ। 10 ବାଜିଲା, 10 ବଜେ ମାନେ 7, 8ରୁ 9 ବଜେ ଭିତରେ ବହୁତ ଭିଡ଼ ରହିସି। ଛେଲ୍ ବେପାର ରହିସି, ମାନେ ଛେଲ୍ ଏଇନା ପୁରା ଖଚାଖଚ ଭରିଥିସନ୍। ତ ଆଜି ନେଇନା, ଆଉ ଦିନେ ମୁଇଁ ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରମି। ଓକେ, ରହୁଛେ। ଆଜି ଆପଣମାନେ ବାଲିପଡା ବଜାର ଦେଖିଲେ, ତ ନେକ୍ସଟ ଟାଇମ୍ ଆଉ ଗୋଟେ ନୂଆ ଜିନିଷ ଦେଖିବେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।